ଆମ ଦେଶ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠାରେ ସବୁ ଧର୍ମର ଲୋକ ବସବାସ କରନ୍ତି। ଆମ ଭାରତରେ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ଜୈନ, ପାର୍ସୀ ଏବଂ ଅନ୍ୟ ଧର୍ମ ମଧ୍ୟ ଅନ୍ତର୍ଭୁକ୍ତ। ଏସବୁ ମଧ୍ୟରେ ଭାରତରେ ହିନ୍ଦୁ ଧର୍ମ ସଂଖ୍ୟା ସର୍ବାଧିକ। ହିନ୍ଦୁ ଧର୍ମର ପ୍ରାୟ 97 କୋଟି ଲୋକ ଭାରତରେ ରୁହନ୍ତି, ଯାହାକି ଭାରତର ମୋଟ ଜନସଂଖ୍ୟା 79%। ଯେହେତୁ ଭାରତରେ ହିନ୍ଦୁ ଜନସଂଖ୍ୟା ଅଧିକ, ସେଥିପାଇଁ ଭାରତରେ ଅନେକ ମନ୍ଦିର ରହିଛି। ସେଥିରୁ କେତେକ ମନ୍ଦିର ଶତାବ୍ଦୀ ପୁରୁଣା, ଯାହାର ଏକ ନିଜସ୍ୱ ଇତିହାସ ରହିଛି। ତେବେ ଏହାରି ଭିତରେ କେତେକ ନୂତନ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ତେବେ ଆପଣ ଜାଣନ୍ତି କି କେଉଁ ରାଜ୍ୟରେ ସର୍ବାଧିକ ସଂଖ୍ୟକ ମନ୍ଦିର ଅଛି? ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା। ଆମ ଭାରତରେ ସବୁଠାରୁ ଅଧିକ ମନ୍ଦିର ଥିବା ରାଜ୍ୟ ମଧ୍ୟ ଦକ୍ଷିଣ ଭାରତରେ ରହିଛି। ଦକ୍ଷିଣ ଭାରତର ତାମିଲନାଡୁରେ ସର୍ବାଧିକ ମନ୍ଦିର ରହିଛି। ଏକ ଆକଳନ ଅନୁଯାୟୀ ତାମିଲନାଡୁରେ ପ୍ରାୟ 40,000 ମନ୍ଦିର ରହିଛି, ଯେଉଁଥିରୁ ଅନେକ ମନ୍ଦିର ଶହ ଶହ ବର୍ଷ ପୁରୁଣା ମନ୍ଦିର। ଏହି କାରଣରୁ ତାମିଲନାଡୁକୁ ମନ୍ଦିର ମାଳିନ ରାଜ୍ୟ ବୋଲି କୁହାଯାଏ। ତାମିଲନାଡୁରେ ଅନେକ ପ୍ରସିଦ୍ଧ ମନ୍ଦିର ଅଛି, ଯେଉଁଠାକୁ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ ପାଇଁ ଯାଇଥାନ୍ତି। ମଦୁରାଇରେ ଅବସ୍ଥିତ ମୀନାକ୍ଷୀ ମଦୁରାଇ ମନ୍ଦିର ବହୁତ ପ୍ରସିଦ୍ଧ। ଏହି ମନ୍ଦିରର ଇତିହାସ 3500 ବର୍ଷ ପୁରୁଣା ବୋଲି କୁହାଯାଏ। ଏହି ମନ୍ଦିର ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ମନ୍ଦିର। ରାମେଶ୍ୱରମରେ ଅବସ୍ଥିତ ରାମନାଥ ସ୍ୱାମୀ ମନ୍ଦିର ମଧ୍ୟ ଭକ୍ତମାନଙ୍କ ପାଇଁ ବିଶେଷ ମହତ୍ତ୍ୱ ରଖିଥାଏ। 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଏଠାରେ ଅବସ୍ଥିତ। ଏହା ସହିତ ଚିଦାମ୍ବରମରେ ଅବସ୍ଥିତ ନଟରାଜ ମନ୍ଦିର ଏବଂ ଚେନ୍ନାଇରେ ଅବସ୍ଥିତ କପାଳୀଶ୍ୱର ମନ୍ଦିର ମଧ୍ୟ ଶ୍ରଦ୍ଧାଳୁମାନଙ୍କ ପାଇଁ ଭକ୍ତିର ମୁଖ୍ୟ କେନ୍ଦ୍ର ଅଟେ। Bureau report, NNS Odia.